ଓମ୍ ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରଭ୍ୟୋ ପଞ୍ଚଦେବ ନମସ୍ତେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଓମ୍ ତୁଳସୀ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦହରତି ନିତ୍ୟं ଲକ୍ଷ୍ମୀ ତିଷ୍ଠन्ति ସର୍ବଦା। ବିଷ୍ଣୁପ୍ରିୟା ମହାସଖ୍ୟ ମାଧବ ମୁନିସୁତ ନମସ୍ତେ ମହାମାତୃକା ତୁଳସୀ ପାପନାଶିନୀ। ଓମ୍ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟं ତୁଳସୀ ତ୍ୱं ନମସ୍ତୁତେ। ଓମ୍ ନୀଳାଦ୍ରौ मध्ये ସଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବବନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରं ବନ୍ଦେ ମେଦनं ଶରଣ୍ୟ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓମ୍ ନମସ୍ତୁତେ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରये ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ସର୍ବଦେବତାୟ ନମୋ ନମଃ। ଓମ୍ ଶ୍ରୀ ବିଶ୍ୱନାଥାୟ ନମଃ। କେଦାର ବ୍ରତ କଥା। ଏକ ଦିନ ପରେ ନୈମିଷ ଋଷି କୁନ୍ତୀଙ୍କୁ ସଙ୍କୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେଉଁ କରିଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରୁଥିଲେ। ଏବେ ତୁମ୍ଭେ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କାଟିବ। ତହିଁ ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭୃକୁଟି ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି କରିବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାର୍ଗ ଖଣ୍ଡ କରି 21 ଖଣ୍ଡ ପାନପତ୍ର କରିବ। 21 ବର୍ଣ୍ଣରେ ଖଜା ପିଠା କରିବ। ଅଁଳା କୋଳି 21 କରିବ। କାକରା ପିଠା 21 କରିବ। କଦଳୀ ନଡ଼ିଆ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନସ୍କାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ, ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟ ଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାର ଦୁହିତା ଦୁଇଟି, ଗୋଟିକର ନାମ ଭାଗ୍ୟବତୀ, ଅନ୍ୟଟିର ନାମ ପୁଣ୍ୟବତୀ। ସେ ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10ଟି ଗାଁ ଗଲେ ମାଣେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିତା ଯୋଡ଼ିକ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି ଦୁଃଖ କଷ୍ଟରେ ଦିନ କାଟୁଥାନ୍ତି। ଏକ ଦିନ ପରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ କୁଣ୍ଡରେ ପୁରାଇଲେ। ସେହି ଦିନ କାର୍ତ୍ତିକ ପୂର୍ଣ୍ଣମୀ ତିଥି ସୋମବାର ହୋଇଥିଲା। ସ୍ୱର୍ଗରୁ ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକୁ ସ୍ନାନ କରି ଗଲେ। ସ୍ନାନ ସାରି ପାଟ ପତନୀ ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀଙ୍କୁ ସ୍ଥାପିଲେ। ନନ୍ଦୀ ଭ୍ରୁକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଣିଲେ, 21 ଗୁଆ ଆଣିଲେ, 21 ପାନ ଆଣିଲେ, 21 ବର ଫଳ ଆଣିଲେ, 21 ଖଣ୍ଡ ବର ଓହଳ ଆଣିଲେ, 21 ଅଁଳା କୋଳି ଗଣ୍ଠି ପକାଇ ବ୍ରତ କଲେ। କଦଳୀ ନଡ଼ିଆକୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ। ନୈବେଦ୍ୟ କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ। ପଣ୍ଡାଙ୍କର ଦୁଇଟି ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଁକି ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ ସେ କହ। ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କହ, ନୋହିଲେ ଶାପ ଦେବୁ, ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କିମ୍ବା ପିଶାଚ ନୋହୁଁ। ଚକରିଆ ପଣ୍ଡାର ଦୁଇ ଝିଅ, ଆମ୍ଭେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବରେ ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରାମାନେ ବୋଇଲେ, ତୁମେ କେଦାର ବ୍ରତ କର ନାହିଁ କାହିଁକି? ଏହା କହି ସେହି ଦୁଇ ଭଉଣୀକି ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା ଦିଖଣ୍ଡ ପାଟ ପତନୀ ହୋଇଛି, ସେହି ପାଟ ପିନ୍ଧିଲେ। ବରଫଳ ଗୁଆ କଲେ, ବର ଓହଳ ବ୍ରତ କଲେ, ବରପତ୍ର ପାନ କଲେ, ବରଛାଲି ହଳଦୀ କଲେ, 21 ନାଡ଼ ଦୁବ କଲେ, 21 ବର୍ଣ୍ଣର ଫୁଲ ଆଣିଲେ। ବନସ୍ତରୁ ନାରିକେଳ, କଦଳୀ, ଆଖୁମାନ ଆଣିଲେ। କେଦାରନାଥଙ୍କୁ ସ୍ମରଣା କରି ଓଷା ପଢ଼ିଲେ। ଅର୍ଘ୍ୟ ଦେଲେ, ହୁଳହୁଳି ଦେଲେ, ଫୁଲ ଦୁବ ଘେନିଲେ, ବ୍ରତ ଲଗାଇଲେ। ପ୍ରସାଦ ପାଇଲେ। ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେ ଘର କେଣେ ଗଲା। ଜଗତି ଅଟାଳି ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି, ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀକି ଦେଖି ତାଟକା ହୋଇଗଲେ। ମା ଜଗତିରେ ଥାଇ ଦେଖୁଥିଲା। ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଉବୁରି ଦେଲା ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘର ଦ୍ୱାର କଲେ। ସେହି ଦେଶର ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ, ସାନ ଝିଅକୁ ମନ୍ତ୍ରୀ ବିବାହ କଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତାର ବ୍ରତ ଦେଖିଲେ। ସେ ସୂତା ବ୍ରତ ନେଇ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କଲେ। ଗର୍ବ ଗଞ୍ଜନ ନାଥ କେଦାରନାଥ ଗୋସାଇଁ ଏହା ଜାଣିଲେ। ଆମଠାରେ ଏ ରାଜା ବେଶୀ ଗର୍ବ କଲା। ଏହାର ଗର୍ବକୁ ଖର୍ବ କରି ତାଙ୍କର ଯେତେ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକରିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। କେତେ ଦିନ ଗଲା ଉତ୍ତାରୁ ରାଜା ଓ ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, କଲରା ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିକ ଘରେ ବିକ୍ରି କରୁଥାଏ। ଷୋଳେ ବୋଢ଼େ ଚାଉଳ ଆଣି ପେଟ ପୋଷୁଥାନ୍ତି। ରାଜ୍ୟଭ୍ରଷ୍ଟ ହୋଇ ଏପରି ନାନା ଦୁଃଖ ପାଇଲେ, ହତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜାଙ୍କ ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡା ଘରକୁ ଆସିଲେ। ଭାଗ୍ୟବତୀଙ୍କ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲି। ଏହା ଶୁଣି ସୁଶୀଳା କହିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଛ ଆଣିବ। ଭାଗ୍ୟବତୀ ଗଲେ, କଲରା ଗଛ ମୂଳରୁ ବ୍ରତ ଆଣିଲେ, ବାହୁରେ ବାନ୍ଧିଲେ, ଓଷା ପୂଜିଲେ, ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବା।
ପୁଣି ଶୁଭ ହେଲା। ରାଜା ରାଣୀ ସୁଖରେ ରହିଲେ। ଏପରି କେତେ ଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେଦିନ କେଦାର ବ୍ରତ ପୂଜା ହୁଏ। ଭାଗ୍ୟବତୀ ସକାଳୁ ସ୍ନାନ କଲା, ଶ୍ରୀ କେଦାରନାଥଙ୍କୁ ସୁମରଣ କଲା। 21 ବର୍ଣ୍ଣର ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବର ଫଳ କଲା, 21 ବର ଓ ହଳ କଲା, 21 କଡ଼ା ହଳଦୀ କଲା, ଅଁଳା କୋଳି 21 କଲା, 21 ବର୍ଣ୍ଣର ପିଠା କଲା, ବରା ପିଠା 21 କଲା, କଦଳୀ ନଡ଼ିଆକୁ ବାଢ଼ିଲା, 21 ଘିଅରେ ବ୍ରତ କଲା। ସେହି ବ୍ରତରେ 21 ଗଣ୍ଠି ପକାଇଲା, ଗୃହ ଲିପା ପୋଛା କଲା, ସର୍ବତ୍ର ରୁଦ୍ରମଣ୍ଡଳ କାଟିଲା ଓ ଈଶ୍ୱର ପାର୍ବତୀଙ୍କୁ ସ୍ଥାପିଲା। ନନ୍ଦୀ ଭୃକୁଟିଙ୍କୁ ସ୍ଥାପି କେଦାରନାଥଙ୍କୁ ସ୍ମରଣ କଲା। ପୁଣି କଥା ଶୁଣି ସାରି ଓଷା ପୂଜିଲା। ପୁଣି କଥା ଶୁଣି ସାରି ଓଷା ପୂଜିଲା। ଦୁବ ପ୍ରସାଦ ଲଗାଇଲେ। ଏପରି ଓଷା ପୂଜା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। କେଦାରନାଥଙ୍କ କୃପାରୁ ରାଜା ରାଜ୍ୟରେ ନିଶ୍ଚିନ୍ତରେ ରହିଲେ। ରାଜା ରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ ଓ ରାଜ୍ୟ ପାଇଲେ। ସାତ ପୁଅ ଓ ତିନି ଦୁହିତା ହେଲା। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ। ଧନ ସମ୍ପତ୍ତି ମିଳିଲା। ତୁମେ ଏବେ ସେଇ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚୁ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠକୁ ଯାଆନ୍ତି। ବ୍ରାହ୍ମଣ ଶ୍ୟାମର ତାଙ୍କ ପାଦେ ରହୁ ଭକ୍ତି। ଶ୍ରୀ କେଦାରନାଥଙ୍କ ବ୍ରତ କଥା ସଦା ଜୟ। ସମାପ୍ତ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।